ଲୋକସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 195ଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ସର୍ବାଗ୍ରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ, ଅର୍ଥାତ୍ ବାରାଣସୀ ଆସନରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 34 ଜଣ କେନ୍ଦ୍ରମନ୍ତ୍ରୀ ନିର୍ବାଚନ ଲଢ଼ିବେ, ଏ ସମ୍ପର୍କରେ ଦଳ ଘୋଷଣା କରିଛି ଏବଂ ପ୍ରାର୍ଥୀ ତାଲିକା 195 ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ସେ ଭିତରେ ରହିଛନ୍ତି 28 ଜଣ ମହିଳା। ଅନ୍ୟପଟେ 50 ବର୍ଷରୁ କମ୍ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 47, କାରଣ ଦଳ ସବୁବେଳେ କହି ଆସୁଛି ଯୁବବର୍ଗଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉଛି, ତେଣୁ 50 ବର୍ଷରୁ କମ୍ ପ୍ରାର୍ଥୀଙ୍କ ସଂଖ୍ୟା 47 ରହିଛି। ପ୍ରଥମ ପର୍ଯ୍ୟାୟରେ 195ଟି ସିଟ୍ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତାରି ଭିତରେ ଉତ୍ତରପ୍ରଦେଶରୁ 51ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ପଶ୍ଚିମବଙ୍ଗର 20ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ମଧ୍ୟପ୍ରଦେଶର 24, ଗୁଜରାଟ ଏବଂ ରାଜସ୍ଥାନ ଉଭୟ ଜାଗାର ବା ଉଭୟ ରାଜ୍ୟର 15ଟି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି, କେରଳର 12, ତେଲେଙ୍ଗାନାରୁ 9, ଆସାମର 11, ଝାଡ଼ଖଣ୍ଡ ପାଇଁ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସେହିଭଳି ଛତିଶଗଡ଼ର 11ଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଦିଲ୍ଲୀର 5 ଏବଂ ଜାମ୍ମୁ କାଶ୍ମୀରର 2ଟି ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି କେଉଁ ଆସନରୁ କିଏ ନିର୍ବାଚନ ଲଢ଼ିବେ। ପୁଣି ଥରେ କହି ରଖୁଛୁ, ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ଦିବ୍ରୁଗଡ଼ ଆସନରୁ ନିର୍ବାଚନ ଲଢ଼ିବେ ସର୍ବାନନ୍ଦ ସୋନୱାଲ। ଆଣ୍ଡାମାନ ବିଷ୍ଣୁପଦ ରାୟଙ୍କୁ ଦିଆଯାଇଛି ଟିକେଟ୍। ସେହିଭଳି ସରଗୁଜାରୁ ଚିନ୍ତାମଣି ମହାରାଜଙ୍କୁ ମିଳିଛି ଟିକେଟ୍। ଚାନ୍ଦିନୀ ଚୌକରୁ ପ୍ରବୀଣ ଖଣ୍ଡେଲୱାଲ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ନୂଆଦିଲ୍ଲୀ ନର୍ଥ ଇଷ୍ଟରୁ ମନୋଜ ତିୱାରୀ ପ୍ରାର୍ଥୀ ହୋଇଛନ୍ତି। ଝାଡ଼ଖଣ୍ଡ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ହଜାରିବାଗରୁ ମନୀଷ ଜୟସ୍ୱାଲଙ୍କ ନାଁ ଘୋଷଣା କରାଯାଇଛି। ଏମ୍ପି ଗୁନା ଆସନରୁ ନିର୍ବାଚନ ଲଢ଼ିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସରେ ଥିବା ସମୟରେ ମଧ୍ୟ ସେ ଗୁନା ଆସନରୁ ନିର୍ବାଚନ ଲଢ଼ୁଥିଲେ। ରାଞ୍ଚିରୁ ସଞ୍ଜୟ ସେଠ ବିଜେପି ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ବିଦିଶା ଆସନରୁ ଶିବରାଜ ସିଂ ଚୌହାନଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, କାରଣ ଶିବରାଜ ସିଂ ଚୌହାନଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା ଏବଂ ବର୍ତ୍ତମାନ ବିଦିଶା ଆସନରୁ ଶିବରାଜ ସିଂ ଚୌହାନ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ଭୋପାଳରୁ ଆଲୋକ ଶର୍ମାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସେହିଭଳି ବିକାନେରରୁ ଅର୍ଜୁନ ରାମ ମେଘୱାଲ, ଅଲୱାରରୁ ଭୂପେନ୍ଦ୍ର ଯାଦବ, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାବତ ଏବଂ କୋଟାରୁ ଓମ୍ ବିର୍ଲା ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ମଥୁରାରୁ ହେମା ମାଲିନୀଙ୍କୁ ପ୍ରାର୍ଥୀ କରିଛି ଦଳ। ନୋଏଡାରୁ ମହେଶ ଶର୍ମା, ଲକ୍ଷ୍ନୌ ଆସନରେ ନିର୍ବାଚନ ଲଢ଼ିବେ ରାଜନାଥ ସିଂ, ଆମେଥି ଆସନରେ ନିର୍ବାଚନ ଲଢ଼ିବେ ସ୍ମୃତି ଇରାନୀ। ସେହିଭଳି ଗୋରଖପୁରରୁ ଆକ୍ଟର ରବି କିଷାନଙ୍କୁ ପ୍ରାର୍ଥୀ କରିଛି ଦଳ। ଆଜମଗଡ଼ରୁ ନିରହୁଆଙ୍କୁ ପ୍ରାର୍ଥୀ କରିଛି ଦଳ, ଅର୍ଥାତ୍ ବିହାରୀ ସୁପରଷ୍ଟାର ନିରହୁଆଙ୍କୁ ଆଜମଗଡ଼ ଆସନ ଦେଇଛି ଭାରତୀୟ ଜନତା ପାର୍ଟି। ଉନ୍ନାଓ, ଚର୍ଚ୍ଚିତ ଉନ୍ନାଓ ଆସନରୁ ପ୍ରାର୍ଥୀ ହେବେ ସାକ୍ଷୀ ମହାରାଜ। ସେହିଭଳି ଫତେପୁର ଆସନରେ ନିର୍ବାଚନ ଲଢ଼ିବେ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଏବଂ ଅନ୍ୟପଟେ ଫୈଜାବାଦରୁ ଲଲ୍ଲୁ ସିଂଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଚନ୍ଦୌଲି ଆସନରୁ ମହେନ୍ଦ୍ରପାତ ପାଣ୍ଡେ ଲୋକସଭା ନିର୍ବାଚନ ଲଢ଼ିବେ।
195 सीट्स का निर्णय हुआ। उसमें माननीय प्रधानमंत्री जी वाराणसी से चुनाव लड़ेंगे। 34 केंद्रीय मंत्री एवं राज्य मंत्री, इनके नाम इस सूची में 195 में है।
काउंसलर भी हैं वर्तमान में। ये बताइए कि अब बहुत बड़ी जिम्मेदारी जो है आपके कंधों पे आ रही है, एक पूरे डिस्ट्रिक्ट को संभालना है और अभी चुनाव लड़ना है, कैंपेन भी करनी है, कैसे देखते हैं, क्या रोड मैप रहने वाला है?
देखिए, मेरी पार्टी ने मुझे जब एसडीएमसी का मेयर बनाया था तो भी पार्टी ने विश्वास बहुत बड़ा जताया था और उससे बहुत कुछ सीखने का मौका मिला। आज तो हमारा मार्गदर्शन जो करने वाले हैं वो आदरणीय प्रधानमंत्री नरेंद्र मोदी के जी का जब अभी आएगा मैनिफेस्टो, क्योंकि पिछले कमिटमेंट तो उन्होंने सारी पूरी कर दी है, तो अब जो अगली आएंगी मुझे लगता है वो आई ओपनिंग होंगी, लोगों ने सोचा भी नहीं होगा वो कमिटमेंट आदरणीय प्रधानमंत्री जी की है। तो जब हम उस मैनिफेस्टो को लेके, उनके रोड मैप को लेकर जाएंगे तो जनता को पता है जो इसके अंदर लिखा है वो अटल सत्य है, क्योंकि जो उन्होंने 2019 में कहा वो 95% संकल्प पत्र से पूरा हुआ, जो 2014 में कहा वो 90% हुआ। और अभी भी संकल्प पत्र के लिए यकीन मानिए कि हर रोड पर हमें भेजा जा रहा है कि आप हर वर्ग से पूछिए वो क्या चाहते हैं। तो जब हर वर्ग की चाहत संकल्प पत्र में होगी और मोदी जी की गारंटी की गारंटी होगी पूरा होने की, तो मुझे लगता नहीं कि कोई चुनौती बहुत बड़ी है। हाँ, चुनाव हम मेहनत से लड़ेंगे, प्रधानमंत्री जी के जो लोगों तक पहुंचाने वाले कार्यक्रम हैं वो हम पहुंचाएंगे, ये हम जरूर करेंगे।
માટે યોગ્ય તકો જો કોઈ ઊભી કરી શકે તો આદરણીય પ્રધાનમંત્રી શ્રી નરેન્દ્ર મોદી સાહેબ છે। આ દેશના ખેડૂતોને વિશ્વાસ છે કે આ દિન સુધી કોઈ સરકારોએ ક્યારેય ખેડૂતો માટેની સ્પેસિફિક યોજના બનાવી નહોતી, મોદી સાહેબે બનાવી છે।
ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି 195ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ଏଥିରେ ଆମେ ଦେଖୁଛେ ଅନେକ ହେଭିୱେଟ୍ ଅଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଟିକଟରେ ଯେଉଁମାନେ ପୂର୍ବରୁ ନିର୍ବାଚନ ଲଢ଼ି ସାରିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇସାରିଛନ୍ତି, ସେଭଳି କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 195ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ସେ ଭିତରେ ଅଛନ୍ତି 34 ଜଣ କେନ୍ଦ୍ରମନ୍ତ୍ରୀ, ଅର୍ଥାତ୍ 34 ଜଣ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ 195 ଆସନ ଭିତରେ 28ଟି ମହିଳାଙ୍କ ପାଇଁ ଘୋଷଣା କରାଯାଇଛି, ଅର୍ଥାତ୍ 28ଟି ଆସନରେ ମହିଳା ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ରହୁଛନ୍ତି। ଦୁଷ୍ମନ୍ତ, ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଏହାକୁ କିଭଳି ଭାବରେ ଦେଖାଯାଇପାରେ? କାରଣ ପ୍ରତିଟି ବର୍ଗ, କ୍ଷେତ୍ର ଏସବୁ ଉପରେ ଗୁରୁତ୍ୱ ଦେଇଛି ସମ୍ଭବତଃ ଦଳ।
ନିଶ୍ଚିତ ଭାବରେ ବିଭୁ, ଆପଣ ଯଦି ଜାଣିଥିବେ, ଯୋଉ ଭାରତୀୟ ଜନତା ପାର୍ଟି 195 ସିଟ୍ ଯୋଉ ଡିକ୍ଲେୟାର କରିଛି, ଯୋଉମାନେ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟିରୁ, ଆପଣ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥିବା ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାହା ଗୋଟେ ବଡ ଦିଗ। ଆପଣ ଜାଣିଥିବେ ଯେ ପାଖାପାଖି ଯଦି ଆମେ କହିବା ତାହେଲେ 57 ଜଣ ଓବିସି ବର୍ଗରୁ ବଡ କାର୍ଡ। ଭାରତୀୟ ଜନତା ପାର୍ଟି ସବୁ ସମୟରେ ଓବିସି ବର୍ଗକୁ ଫୋକସ କରି ଆସିଛି। ତେଣୁ ସେଇ ବର୍ଗରୁ 57 ଜଣକୁ, 57 ପ୍ରାର୍ଥୀ ଓବିସି ବର୍ଗରୁ ଦେଇଛି ଏଇ ଯୋଉ 195 ଭିତରୁ। ସେହିପରି ଜନଜାତି ବର୍ଗକୁ ମଧ୍ୟ ଗୁରୁତ୍ୱ ଦେଇଛି, ଆପଣ ଜାଣିଥିବେ 18ଟି, କାରଣ 195 ପାଖାପାଖି ଆଉ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଆସିବ। ତେଣୁ ଇଏ ଗୋଟେ ବଡ କଥା। ଆଉ ଗୋଟିଏ ବଡ ଦିଗ ହଉଛି ପାଖାପାଖି ଯୋଉ କଥା କୁହାଯାଉଥିଲା ଯେ ମହିଳା କ୍ୟାଣ୍ଡିଡେଟ୍ ଯୋଉ କଥା ଆପଣ କହୁଥିଲେ, 28 ଜଣ ମହିଳା ସାଂସଦକୁ ପ୍ରାର୍ଥୀ କରିଛି। 195ରୁ ଯଦି ଆପଣ ଅନୁମାନ କରିପାରୁଥିବେ, 195, 195ରୁ ଯଦି 28 ଜଣଙ୍କୁ, ତାହେଲେ ଆଉ ଦୁଇଟି ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପାଖାପାଖି 90 100 ସିଟ୍ରେ ମହିଳାଙ୍କୁ ଯୋଉ କୁହାଯାଉଥିଲା ଯେ ଅଗ୍ରାଧିକାର ଦେବ ଭାରତୀୟ ଜନତା ପାର୍ଟି, ମହିଳାଙ୍କୁ ଆଗକୁ ଆଣିବ, ତେଣୁ ନିଶ୍ଚିତ ଭାବରେ ଗୋଟିଏ ସ୍ପଷ୍ଟ ସୂଚନା ଦେଇଦେଇଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେ ସେମାନେ ଯୋଉ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ଏଇ ଯୋଉ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ ହିଁ ସ୍ପଷ୍ଟ ଭାବରେ ସୂଚନା ମିଳିଯାଉଛି ଯେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦଉଛି। ତା ସହିତ ଯଦି ଆମେ କହିବା ତାହେଲେ ଯୋଉ ଓବିସି ବର୍ଗ, ଓବିସି କାର୍ଡ ଗୋଟେ ବଡ କାର୍ଡ ଭାରତୀୟ ଜନତା ପାର୍ଟି ଖେଳିବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ ଯେ ପାଖାପାଖି 47 ଯୁବ ସାଂସଦ ଯୋଉମାନେ ରହିଛନ୍ତି, ଅର୍ଥାତ୍ ଯାହାଙ୍କର ଏଜ୍ ଫ୍ୟାକ୍ଟର 50ରୁ ତଳକୁ ରହିଛି, 47 ସାଂସଦ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସ୍ଥାନ ଦେଇଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଲଙ୍ଗ ଟର୍ମ ପ୍ଲାନରେ ଇଏ ଷ୍ଟ୍ରାଟେଜି ଖେଳିଛି। ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟ ତାଲିକାରୁ ଆପଣ ବିଭିନ୍ନ 360 ଡିଗ୍ରୀ ଆଙ୍ଗେଲକୁ ଯଦି ଦେଖିବା ତାହେଲେ ସବୁ ଦିଗରୁ ଚିନ୍ତା କରି ସବୁ ବର୍ଗକୁ ଆଖି ଆଗରେ ରଖି ଏଇ ଡିକ୍ଲାରେସନ କରିଛି। ଏବଂ ଯୋଉ କଥା କୁହାଯାଉଛି ଯେ ଯେମିତିକି ଆପଣ ଜାଣିଥିବେ ଯେ ଉତ୍ତରପ୍ରଦେଶରୁ ସର୍ବାଧିକ 51 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆପଣ ଜାଣିଥିବେ ଯେ ଦିଲ୍ଲୀ ଚୌକି ଦଖଲ କରିବା ପାଇଁ ହେଲେ ଭାୟା ସବୁ ସମୟରେ ଉତ୍ତରପ୍ରଦେଶ ଥାଏ। ସେଠି ଯୋଉ 80ଟି ଲୋକସଭା ଆସନରୁ କିଏ ସର୍ବାଧିକ ସିଟ୍ ଯୋଉ ଦଳ ଜିତେ, ତାକୁ ଦିଲ୍ଲୀ ଚୌକି ଦଖଲ କରିବାରେ ବେଶ ସହାୟକ ହେଇଥାଏ ବା ସହଜ ହେଇଯାଇଥାଏ। ତେଣୁ ସେଇ ଦିଗକୁ ଯଦି ଦେଖିବା ତାହେଲେ ପ୍ରାଥମିକ ଭାବରେ ଯଦି କହିବା, ଏଇ ତାଲିକା ଯୋଉ ବାହାରିଛି ସେଠି 51 ଜଣ, 51 ପ୍ରାର୍ଥୀ, ଯୋଉ ଏମପି ପ୍ରାର୍ଥୀଙ୍କୁ ଘୋଷଣା କରି ଆଗୁଆ ଫିଲ୍ଡକୁ ବା ଯୋଉ ଭୋଟର ରହିଛନ୍ତି ତାଙ୍କ ପାଖରେ ଚେହେରା କିଏ ହେବ ଗୋଟେ ପ୍ରୋଜେକ୍ଟ କରିଦେଇଛି ଭାରତୀୟ ଜନତା ପାର୍ଟି। ଆପଣ ଜାଣିଥିବେ, ଗୋଟେ ଯୋଉ ସାଇକୋଲୋଜିକାଲ ୱାର କୁହାଯାଏ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି କୁହାଯିବ ତାହେଲେ ଯେତେବେଳେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚେହେରା ଆଣିଛି, ବିରୋଧୀଙ୍କର କୋଉଠି ନା କୋଉଠି ଚାପ ସୃଷ୍ଟି ହବ। ଆପଣ ଦେଖନ୍ତୁ, ଯଦି ପ୍ରାର୍ଥୀର ତାଲିକା ଦେଖିଦେବେ, ସବୁ ହେଭିୱେଟ୍, ଅଧିକାଂଶ।
ଯେମିତି ଆପଣ ଦୁଷ୍ମନ୍ତ କହୁଛନ୍ତି, ଆଗୁଆ ପ୍ରାର୍ଥୀ ଘୋଷଣା କରିବା ଗୋଟେ ପ୍ରକାର ଦଳକୁ ସୁବିଧାଜନକ ସ୍ଥିତିରେ ନେଇପାରେ, କିନ୍ତୁ ଅନ୍ୟପଟେ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ ଆଲୋଚନା ବା ଚର୍ଚ୍ଚା ଗୋଟିଏ ପ୍ରକାର ହେଉଛି ଏବଂ ଏହାରି ଭିତରେ ଓଡ଼ିଶା ପାଇଁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ନ କରିବା ଏ କ'ଣ ଇଙ୍ଗିତ କରୁଛି, କ'ଣ ସୂଚନା ଦେଉଛି?
ଦେଖନ୍ତୁ, ରାଜନୈତିକ ସମୀକରଣକୁ ଯଦି ଆମେ ଦେଖିବା ବା ଯୋଉ ପଲିଟିକାଲ ଇକ୍ୱେସନ କଥା କହିବା, ଅନେକ ଦିଗ ଉପରେ ଚର୍ଚ୍ଚା ହେଇପାରେ। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ରାଜନୀତିରେ ମେଣ୍ଟକୁ ନେଇ ଚର୍ଚ୍ଚା ହଉଛି, ଗୋଟିଏ ପ୍ରକାର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟ ଚର୍ଚ୍ଚା ଉପରେ ଯେତେ ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମାନେ ଦେଲେ ମଧ୍ୟ କିନ୍ତୁ ସେଇ ଚର୍ଚ୍ଚା ଥମିବାର ନାଁ ନଉନି।
ତେଣୁ ଏଭଳି ସମୟରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବା ଏବଂ ସେଥିରେ ଓଡ଼ିଶାର ନାଁ ନ ରହିବା, କାରଣ ଆପଣ ଜାଣିଥିବେ ତାଲିକା ପ୍ରକାଶ ପାଇବା ପୂର୍ବରୁ ବହୁତ ଜୋରସୋରରେ ପ୍ରଚାର, ଗୋଟେ ପ୍ରକାର ଚର୍ଚ୍ଚା ହଉଥିଲା ଯେ ଓଡ଼ିଶାରୁ ଅତି କମରେ 2ରୁ 3ଟି ସିଟ୍ରେ ଏକ ପ୍ରକାର ନାଁ ଘୋଷଣା କରିପାରନ୍ତି ବା କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିପାରନ୍ତି। ବିଶେଷ କରି ଯୋଉ ଦୁଇଟି ସିଟ୍ ଫୋକସ ଥିଲା, ଆପଣ ଜାଣିଥିବେ ଯେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀତ୍ୱ ଉପରେ ମୋହର ମାରିପାରନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ତା ସହିତ ଯଦି ଆମେ କହିବା ପୁରୀ, ତେଣୁ ଏଇ ଦୁଇଟି ସିଟ୍ରେ ହୁଏତ ଘୋଷଣା କରିପାରନ୍ତି ଏବଂ ତା ସହିତ ଯଦି ଆମେ ଭୁବନେଶ୍ୱର କଥା କହିବା। କିନ୍ତୁ ଏଇ ଯୋଉ ପ୍ରଥମ ତାଲିକା ପ୍ରକାଶ ପାଇଛି, ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ନ ରହିବା ବା ଓଡ଼ିଶାରେ ସେ ଲିଷ୍ଟରେ ନାଁ ନ ରହିବା, ନିଶ୍ଚିତ ଭାବରେ ଇଏ ରାଜନୈତିକ ଦୃଷ୍ଟିକୋଣରୁ ଏକ ଚର୍ଚ୍ଚାର ଖୋରାକ ଯୋଗେଇଛି ଯେ ଆଗକୁ କଣ ସମୀକରଣ ହବ, କାରଣ ରାଜ୍ୟ ରାଜନୀତିର ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ବିଜେଡି ବିଜେପି
ଆପଣ ଯେମିତି କହୁଥିଲେ, ଏ ତ ପ୍ରଥମ ପର୍ଯ୍ୟାୟ ଗଲା, ସମ୍ଭବତଃ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ହୁଏତ ବା ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ କିଏ ସବୁ ପ୍ରାର୍ଥୀ ହେଉଛନ୍ତି ତାଙ୍କ ନାଁ ଦଳ ଘୋଷଣା କରିପାରେ, ତାକୁ ହିଁ ଅପେକ୍ଷା ରହିବ। ଅନ୍ୟପଟେ ଦୁଷ୍ମନ୍ତ, ଯଦି ଆମେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଦେଖିବା ତାହେଲେ ବିଶେଷ କିଛି ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ସମସ୍ତଙ୍କୁ ଜଣାଥିଲା ଯେଉଁ ସବୁ ନାଁ ଘୋଷଣା କରାଯାଇଛି ସମସ୍ତେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କାଁ ଭାଁ କିଛି ହୁଏତ ଆଶ୍ଚର୍ଯ୍ୟ କରିପାରେ। ଏ ତ ପ୍ରଥମ ପର୍ଯ୍ୟାୟ ସାଧାରଣ କଥା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆହ୍ୱାନ ନିଶ୍ଚୟ ଦଳ ପାଇଁ ଅନେକ ରହିବ, କାରଣ ସେସବୁ ଜାଗାର ସମ୍ଭବତଃ ଅଙ୍କ ମଧ୍ୟ ଏବେ ଯାଏଁ ଛିଣ୍ଡି ନଥାଇପାରେ।
ଦେଖନ୍ତୁ, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି, ଆପଣ ଦେଖନ୍ତୁ ଯଦି ଲିଷ୍ଟକୁ ଯଦି ଦେଖିବେ ତାହେଲେ ଯୋଉ ଯୋଉ ଜାଗାରେ ବହୁ ପୂର୍ବରୁ ଆପଣ ଜାଣିଥିବେ ଯେ ୟୁପି କଥା ବାରମ୍ବାର ଏଇଥିପାଇଁ ଯେତେବେଳେ ବି ଭାରତର ରାଜନୀତି କଥା ଆସେ, ୟୁପି କଥା, ବିହାର କଥା ଏଇଥିପାଇଁ ସାମ୍ନାକୁ ଆସେ ଯେ କାରଣ ଦିଲ୍ଲୀ ଚୌକିର ସିଏ ହଉଛି ଗୋଟେ ମେଜର ରୋଲ ନିଭେଇଥାନ୍ତି ୟୁପି ର ଭୋଟର ମାନେ, କାରଣ ସେଠି ସିଟ୍ ସଂଖ୍ୟା ଦୃଷ୍ଟିରୁ 80ଟି ଲୋକସଭା କ୍ଷେତ୍ର ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ସେଠି ପ୍ରାର୍ଥୀ 51 ଜଣକୁ କରିଛି ଏବଂ ସେଠି ଗୋଟେ ବଡ ପ୍ରସଙ୍ଗ ହଉଛି ବା ବଡ ଭାରତୀୟ ଜନତା ପାର୍ଟି ପାଇଁ ହେବ ରାମ ମନ୍ଦିର। ତେଣୁ ସେଇ ଦୃଷ୍ଟିକୋଣରୁ ଲୋକଙ୍କ ସମ୍ମୁଖକୁ ଭାରତୀୟ ଜନତା ପାର୍ଟି ଚେହେରା ପଠେଇଦେଲା ମାନେ ସେମାନେ ଗ୍ରାଉଣ୍ଡ ୱାର୍କ କରିବା ପାଇଁ ଇଜି ହେଇଯିବ। ବିରୋଧୀ ଏଣ୍ଟ୍ରି କରୁ କରୁ ଗ୍ରାଉଣ୍ଡକୁ ଭାରତୀୟ ଜନତା ପାର୍ଟି ପ୍ଲାନ ଅନୁସାରେ ସିଏ ଲୋକଙ୍କ ପାଖରେ ପହଞ୍ଚି ଯାଇଥିବ ବା ତାର ଯୋଉ ଭିଜନ ରହିଛି, ଯୋଉ ତାର ପ୍ଲାନ ରହିଛି, ସେଇ ପ୍ଲାନକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବାରେ ଏକ ପ୍ରକାର ତାକୁ ଇଜି ହେଇଯିବ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ, ଦୁଇ ପାଦ ଆଗରେ ରହିବା ପାଇଁ ପ୍ଲାନ କରିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଏ ଦିଗକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ, କାହିଁକି ନା ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଜାଗାରେ ସବୁ ଦୃଷ୍ଟିକୋଣରୁ ସେଫ୍ ସାଇଡ ବା ସମାଧାନ ହେଇଛି, ବିରୋଧୀ ହୁଅନ୍ତୁ ବା ପ୍ରତିପକ୍ଷ କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ନିଜର ବେସ୍ ପଏଣ୍ଟ ଷ୍ଟ୍ରଙ୍ଗ ରହିଛି, ଅର୍ଥାତ୍ 195 ଯୋଉ ସିଟ୍ ଡିକ୍ଲେୟାର କରାଯାଇଛି ବା ତାଲିକା ଦିଆଯାଇଛି, ସେଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ପୋଜିସନରେ ଅଛି ବା ପ୍ରାର୍ଥୀଙ୍କୁ ନେଇ ଏକ ପ୍ରକାର ସିଓର ସଟ୍ ରହିଛି, ଯୋଉଥିପାଇଁ କି ସେଇ ଜାଗାରେ 195 ଯୋଉ ଲୋକସଭା କ୍ଷେତ୍ର ରହିଛି ସେଠି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଚ୍ୟାଲେଞ୍ଜ ଏଇଥିପାଇଁ ହେଇପାରେ ବା ଏହାକୁ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଖଣ୍ଡନ କରିବେ ନାହିଁ ଏଇଥିପାଇଁ ଯେ ନିଶ୍ଚିତ ଭାବରେ ସେଠି କିଛି ସମସ୍ୟା ଥାଇପାରେ ବା ସେଠି ଆହୁରି କିଛି ମାନସ ମନ୍ଥନ କରିପାରନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ବା ଯେହେତୁ ଆସନ୍ତା 6 ତାରିଖରେ ଆଉ ଗୋଟିଏ ବଡ ବୈଠକ ବସୁଛି ଦିଲ୍ଲୀରେ, ତେଣୁ ସେଠି ସେଇ ଜାଗାରେ ଆଉ କିଛି ସମୀକରଣ ଥାଇପାରେ। ଆପଣ ଜାଣିଥିବେ ଯେମିତି କି ବିହାରରେ ଭାରତୀୟ ଜନତା ପାର୍ଟିର ଏବଂ ତା ସହିତ ସେଠି ଆପଣ ଜାଣିଥିବେ ନୀତିଶ କୁମାରଙ୍କ ସହିତ ଗୋଟେ ପ୍ରକାର ଗଠବନ୍ଧନ
ବିଲକୁଲ ସେଇ ପ୍ରଶ୍ନ ହିଁ ରହିବ, ବିହାର ହଉ, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ହଉ, ଅର୍ଥାତ୍ ଏସବୁ ଜାଗା ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି, ଆଗାମୀ ସମୟରେ କିଛି ଅପଡେଟ୍ ବି ଆସିପାରେ, ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯୋଉ ତିନୋଟି ଷ୍ଟେଟ କଥା କହିଲେ, ଯେମିତିକି ବିହାର କଥା କହିଲେ, ଓଡ଼ିଶା କଥା କହିଲେ ଏବଂ ତା ସହିତ ଆନ୍ଧ୍ର କଥା କହିଲେ, ଆପଣ ଜାଣିଥିବେ ଯେ ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଏବଂ ଜଗନମୋହନ ରେଡ୍ଡି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ ଯୋଗାଯୋଗରେ ରହିଛି। ଏବଂ ଯଦି ଭାରତୀୟ ଜନତା ପାର୍ଟି ସୂତ୍ର ଏବଂ ଗଣମାଧ୍ୟମର ଖବର ଅନୁସାରେ ଆମେ ଯଦି ତାକୁ ଡିକୋଡ କରିବା, ତାହେଲେ କୋଉଠି ନା କୋଉଠି ସେଠି ମଧ୍ୟ ମେଣ୍ଟ ହେବା ନେଇ ବା ଯଦି କହିବା YSR Congress ଏବଂ TDP ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବା ନେଇ ଗୋଟେ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଛି। ତେଣୁ ହୁଏତ ଆଗକୁ ଗୋଟେ ଆନ୍ଧ୍ରପ୍ରଦେଶରେ ସମୀକରଣ ବଦଳିପାରେ ବା ସିଟ୍ ସେୟାରିଂ କଣ ରହିପାରେ, ଯଦି ମେଣ୍ଟ ନେଇ ଭାରତୀୟ ଜନତା ପାର୍ଟି TDP ହଉ ବା।
ବା ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ହଉ ବା ୱାଇଏସ୍ଆର କଂଗ୍ରେସ ଜଗନମୋହନ ରେଡ୍ଡୀଙ୍କ କଥା କୁହାଯାଉ, ଯଦି ସେଠାକାର ସମୀକରଣ ବା ଯୋଉ ମୂଲଚାଲ କଥା କୁହାଯାଏ, ଯେତେବେଳେ ସିଟ୍ ସେୟାରିଂ କଥା ଆସିଯିବ, ସେଠି ଯେତେବେଳେ ଯଦି ଠିକଠାକ ହେଇଗଲା ବା ତାଙ୍କର ବୁଝାମଣା ହେଇଗଲା, ନିଶ୍ଚିତ ଭାବରେ ସେଇ ସମୀକରଣ ଆଧାରରେ ସେମାନେ ଡିକ୍ଲେୟାର କରିପାରନ୍ତି। ଏବଂ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ କଥା କହିବା, ତାହେଲେ ଲଗାତାର ଭାବରେ ଗତ ଏକ ସପ୍ତାହ ଧରି ମେଣ୍ଟକୁ ନେଇ ଏକ ବଡ ଧରଣର ଚର୍ଚ୍ଚା ଲାଗି ରହିଛି। ମାନେ ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ ଏକ ପ୍ରକାର ମେଣ୍ଟ ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କୁହନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନିର୍ବାଚନ ପ୍ରଭାରୀ କଥା କୁହନ୍ତୁ, ସେମାନେ ବାରମ୍ବାର ଖଣ୍ଡନ କରୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏନେଇ କୌଣସି ଆଲୋଚନା ହେଇନାହିଁ କହୁଛନ୍ତି। ତଥାପି କୋଉଠି ନା କୋଉଠି ମେଣ୍ଟର ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି ଏବଂ ସେଇ ଚର୍ଚ୍ଚାକୁ ଏକ ପ୍ରକାର ଖୋରାକ ଯୋଗାଉଛି।
ବିଲକୁଲ, ଏବଂ ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, ସେ ସମୟରେ ଅପେକ୍ଷା ରହିବ ଓଡ଼ିଶା ପାଇଁ ଦଳ କାହା କାହା ନାଁ ଘୋଷଣା କରୁଛି ବା କେଉଁ ଲୋକସଭା ଆସନ ପାଇଁ କାହା ନାଁ ସାମ୍ନାକୁ ଆସୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଗୋଟିଏ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛେ।
ଆଜିର
ଥିବାରୁ ଗ୍ରୀଷ୍ମ ପ୍ରବାହ ପ୍ରଭାବ ଅଧିକ ରହିବ। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍ ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟରେ କମ୍ ତାତି ରହିବ ଏବଂ ସେ ରାଜ୍ୟକୁ ଗ୍ରୀନ୍ ଏବଂ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ତେବେ ଓଡ଼ିଶାକୁ କେବଳ ରେଡ୍ ଏବଂ ଅରେଞ୍ଜ ମାର୍କିଂ ଦିଆଯାଇଛି। ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି। ଏପ୍ରିଲ ମେ ମାସରେ ସ୍ଥିତି ଅସମ୍ଭାଳ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ ଯଥେଷ୍ଟ ରହିବ ଅଧିକ ତାତି। ସେପଟେ ଗ୍ରୀଷ୍ମ ଶେଷରେ କମିବ ଏଲିନୋର ପ୍ରଭାବ। ମନସୁନ୍ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ଦେଖାଯିବ। ତା ସହିତ ଲାଲିନା ବର୍ଷ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆସନ୍ତା ମନସୁନରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଅଛି। ମହାନଦୀ ଛାଡ଼ି ଗାଁ ମୁହାଁ କୁମ୍ଭୀର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ମହାନଦୀ ବାଲିରେ ଚାଲିଲା କୁମ୍ଭୀର। 3 ବର୍ଷର ଏକ ଘଡ଼ିଆଳ କୁମ୍ଭୀର ବାଲି ଉପରେ ଚାଲୁଥିବାର ଦେଖିବାକୁ ମିଳିଛି। ପରେ ବନ ବିଭାଗ ଏହି କୁମ୍ଭୀରକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଥିବା ଜଣାପଡ଼ିଛି। କୁମ୍ଭୀରଟିର ଲମ୍ବ 4.5 ଫୁଟ ଥିବାବେଳେ ବୟସ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରେ କୁମ୍ଭୀରଟି ବାଲି ଉପରେ ଚାଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଛନ୍ତି। କୁମ୍ଭୀର ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପଦ୍ମ ଧରିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତା 4 ତାରିଖରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ। ଏହା ପୂର୍ବରୁ ବିଜେଡି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜୁ। ତେବେ ଧାମନଗର ଉପନିର୍ବାଚନରେ ଟିକେଟ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପଦ୍ମ ଧରିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତା 4 ତାରିଖରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ। ଏହା ପୂର୍ବରୁ ବିଜେଡି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜୁ। ତେବେ ଧାମନଗର ଉପନିର୍ବାଚନରେ ଟିକେଟ ବିଜେଡିରୁ ବହିଷ୍କୃତ ହୋଇଥିଲେ ରାଜୁ ଦାସ। 2009ରେ ବିଜେଡି ଟିକେଟରୁ ବିଧାୟକ ଭାବରେ ହୋଇଥିବା ରାଜେନ୍ଦ୍ର ଦାସଙ୍କୁ 2014ରେ ଟିକେଟ ଦେଇନଥିଲା ଦଳ। ତେବେ 2019ରେ ପୁଣି ଥରେ ଟିକେଟ ପାଇଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କଠାରୁ ପରାଜିତ ହୋଇଥିଲେ ରାଜେନ୍ଦ୍ର। ପରେ ବିଷ୍ଣୁଙ୍କର ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ଟିକେଟ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ପରାଜିତ ହୋଇଥିଲେ। ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଜୟଦେବ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଆସନ୍ତାକାଲି ବିଜେପିରେ ମିଶିବେ ଅରବିନ୍ଦ ଢାଲି। ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି। ରାଜ୍ୟରେ ହେବନି ବିଜେପି ବିଜେଡି ମଧ୍ୟରେ ମେଣ୍ଟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ସେ ଜାଣିବାରେ ମେଣ୍ଟ ହେଉନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଅନ୍ୟ ନେତାଙ୍କ ସହିତ କଥା ହେଉଛନ୍ତି। ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନି। ବିଜେପି ଏକାକୀ ଲଢ଼ିବ ନିର୍ବାଚନ।
80ରୁ ଅଧିକ ବିଧାନସଭା ଏବଂ 16 ଲୋକସଭା ଜିତିବ ବିଜେପି। ବିଜେଡି ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି ବୋଲି ତୋମାର କହିଛନ୍ତି। ଗତକାଲି ଦିଲ୍ଲୀରୁ ଫେରି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପକାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତି ବହୁଳ ଜିଲ୍ଲାଗୁଡ଼ିକରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। 5ଟି ଅଧ୍ୟକ୍ଷ ଭିକେ।
ଲୋକସଭା ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ 195ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ଏହାରି ଭିତରେ ପାଖାପାଖି 34 ଜଣ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, 28 ଜଣ ରହିଛନ୍ତି ମହିଳା, ଆଦିବାସୀ ଏବଂ ଅନୁସୂଚିତ ଜାତି ବା ଜନଜାତି। ଏ ସବୁ ବର୍ଗ ବା ସବୁ କ୍ଷେତ୍ର ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି କହିଲେ ଭୁଲ ହେବ ନାହିଁ। 50 ବର୍ଷରୁ କମ୍ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 47। ଉତ୍ତରପ୍ରଦେଶରୁ 51ଟି ଆସନ ପାଇଁ, ଉତ୍ତରପ୍ରଦେଶର ସର୍ବାଧିକ 51ଟି ଆସନ ପାଇଁ ଦଳ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗରୁ 20, ମଧ୍ୟପ୍ରଦେଶର 24ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସେହିଭଳି ଗୁଜରାଟର 15ଟି ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ରାଜସ୍ଥାନର 15, କେରଳର 12, ତେଲେଙ୍ଗାନାର 9, ଆସାମର 11ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେହିଭଳି ଝାଡ଼ଖଣ୍ଡର 11ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଦୁଷ୍ମନ୍ତ ନାୟକ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବରୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ବିହାର ଏ ଜାଗାର ସମୀକରଣ କିଛି ଭିନ୍ନ ହୋଇପାରେ କି? ସେଥିପାଇଁ ଦଳ ହୁଏତ ବିଳମ୍ବ କରୁଛି ବା ପ୍ରଥମ ପର୍ଯ୍ୟାୟରେ ଏ ତିନିଟି ଜାଗା ଉପରେ ଛୁଇଁନି ଟୋଟାଲି କହିଲେ ଦଳ ଭୁଲ ହେବନି।
ନିଶ୍ଚିତ ଭାବରେ ବିଭୁ, ଆପଣ ଯୋଉ ଦିଗକୁ ବାରମ୍ବାର ଇଙ୍ଗିତ କରୁଛନ୍ତି ସେଇ କଥାକୁ ମୁଁ ଆଉଥରେ ପୁନର୍ବାର କହିବା ପାଇଁ ଚାହିଁବି। ଯେମିତିକି ଆପଣ ଆନ୍ଧ୍ର କଥା କହୁଥିଲେ, ଯଦି ଆନ୍ଧ୍ରର ସମୀକରଣ ବର୍ତ୍ତମାନ ସମୟରେ ଏବେ ମଧ୍ୟ ଯାହା ଚର୍ଚ୍ଚା ହଉଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ଟିଡିପି ସହିତ ଏକ ପ୍ରକାର ଯାଇପାରେ, କାରଣ ଟିଡିପି ପୂର୍ବ ଏନଡିଏ ର ସହଯୋଗୀ ବା ଏନଡିଏ ର ଭାଗୁଆଳି ସରକାରରେ ଥିଲେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ। ଭାରତୀୟ ଜନତା ପାର୍ଟି ଯେତେବେଳେ 2000ରୁ 2004ରେ ସରକାରରେ ଥିଲା, ଅର୍ଥାତ୍ ଏନଡିଏ ଯେତେବେଳେ ଫର୍ମେସନ ହେଇଥିଲା ବାଜପେୟୀ ସରକାରଙ୍କ ସମୟରେ, ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଚନ୍ଦ୍ରବାବୁ ନାଇଡୁ ସେତେବେଳେ ଟିଡିପି ଏନଡିଏ ର ସହଯୋଗୀ ଦଳ ଭାବରେ, ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳ ଭାବରେ ଥିଲା, ଏନଡିଏ ରେ ଗଠବନ୍ଧନରେ ଥିଲା। ତେଣୁ କୋଉଠି ନା କୋଉଠି ଏବେ ମଧ୍ୟ ସେ ଚାନ୍ସେସ୍ ରଖୁଛି ଯେ ଭାରତୀୟ ଜନତା ପାର୍ଟି ବା ଦ୍ୱାର ଖୋଲା ରଖୁଛି ଯେ ଯଦି ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବା ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହିତ ଯଦି ବୁଝାମଣା ଠିକ ହେଲା, ନିଶ୍ଚିତ ଭାବରେ ସେଇ ଅପସନକୁ ବା ସେଇ ଦ୍ୱାରକୁ ଖୋଲା ରଖିଛି। ଏବଂ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ, ଲଗାତାର ଭାବରେ ଗତ 5 ବର୍ଷ ଧରି ଯଦି ଠିକ ଭାବରେ ଆନ୍ଧ୍ର ରାଜନୀତି ଏବଂ ଜାତୀୟ ରାଜନୀତିକୁ ଯଦି ଠିକ ଭାବରେ ଅନୁଶୀଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟିର ସବୁ ସମୟରେ ବା କେନ୍ଦ୍ର ସରକାରଙ୍କର ସବୁ ସମୟରେ ସଫ୍ଟ କର୍ଣ୍ଣର ଜଗନମୋହନ ରେଡ୍ଡି ଅର୍ଥାତ୍ ୱାଇଏସ୍ଆର କଂଗ୍ରେସ ପ୍ରତି କୋଉଠି ନା କୋଉଠି ରହିଛି। ଅର୍ଥାତ୍ ଗୋଟିଏ ଷ୍ଟେଟର ବିକାଶ, ଆମେ ଯେମିତିକି ଓଡିଶା ଗୋଟେ କେନ୍ଦ୍ର ସହିତ ଯେମିତି ଗୋଟେ କଡିଆଲି ଆଗକୁ ବଢୁଥାଏ ବା କଡିଆଲି ବିଭିନ୍ନ ଜାଗାରେ ସମର୍ଥନ ଦେଇ ଆସିଥାଏ ଓଡିଶା ସରକାର ବା ଏଠି ଯୋଉ ରହିଛନ୍ତି ରାଜ୍ୟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନଡିଏ କୁ ବିଭିନ୍ନ ପାର୍ଲାମେଣ୍ଟ ସେସନରେ ବିଭିନ୍ନ ବିଲରେ ଯେମିତି ସହଯୋଗ କରିଥାଏ, ୱାଇଏସ୍ଆର କଂଗ୍ରେସ ମଧ୍ୟ ଠିକ ସମାନ ଢଙ୍ଗରେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିଥାନ୍ତି। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବା ଏନଡିଏ ଦ୍ୱାର ଖୋଲା ରଖିଛି ଦୁଇଟି ଦଳ ପାଇଁ। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲା ରଖିଛି, ଅନ୍ୟପଟେ ଜଗନମୋହନ ରେଡ୍ଡିଙ୍କ ପାଇଁ। ଇଏ ଗଲା ଆନ୍ଧ୍ର ସମୀକରଣ। ଓଡିଶା ଯଦି କଥା କହିବା, ଓଡିଶା ରାଜନୀତି ବାବଦରେ ଆପଣ ଲଗାତାର ଭାବରେ ଆମେ ଗତ ଏକ ସପ୍ତାହ ଧରି ଦେଖୁଛୁ, କୋଉଠି ନା କୋଉଠି ଲଗାତାର ଭାବରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି ଯେ ମେଣ୍ଟ ହେଇପାରେ। ମେଣ୍ଟ କାହିଁକି ହେବ, ଏ ପ୍ରଶ୍ନ ବାରମ୍ବାର ଯେତେବେଳେ ଆସୁଛି ସାମ୍ନାକୁ, କାରଣ ବିଜୁ ଜନତା ଦଳର ଯୋଉ ରାଜନୈତିକ ଯୋଉ ଭାରତୀୟ ଜନତା ପାର୍ଟି ସହିତ ଯୋଉ ରହିଛି, ଓଡିଶାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ରହିଥାଇପାରେ, ଶାସକ ଦଳରେ ବିଜୁ ଜନତା ଦଳ ରହିପାରେ, କିନ୍ତୁ କେନ୍ଦ୍ରରେ ବିଭିନ୍ନ ବିଲରେ ବା ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ସାଂସଦ ମାନେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନଡିଏ ସରକାରକୁ ବିଭିନ୍ନ ବିଲରେ ସମର୍ଥନ ଦେଇଥାନ୍ତି। ଏବଂ ଲଗାତାର ଭାବରେ ଆପଣ ଯଦି ଦେଖିଥିବେ, ରାଷ୍ଟ୍ରପତି ନିର୍ବାଚନ ସମୟରେ ଖୋଲା ସମର୍ଥନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଓଡିଶାରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ତେଣୁ ହୁଏତ ଏ କଥାକୁ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଅସ୍ୱୀକାର କରି ନ ପାରନ୍ତି ଯେ ହୁଏତ ଭାରତୀୟ ଜନତା ପାର୍ଟି ଓଡିଶା ପାଇଁ ମଧ୍ୟ ସେ।
ଅପସନ ରଖିଛି। ହୁଏତ ଓଡ଼ିଶାରେ ଯୋଉ ଯଦି ବିଜୁ ଜନତା ଦଳ ସହିତ ମେଣ୍ଟ ହେଲା ବା ଯଦି ବୁଝାମଣା ହେଲା, କିନ୍ତୁ ଏ କଥାକୁ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ ନେତୃବୃନ୍ଦ କଥା କହିବା, ସେମାନେ ସ୍ୱୀକାର କରୁନଥାଇ ପାରନ୍ତି, କିନ୍ତୁ ରାଜନୀତିରେ କୌଣସି ଜିନିଷ ଯେ ଆପଣ ପରବର୍ତ୍ତୀ ଷ୍ଟେପରେ ନ ହେଇପାରେ ବୋଲି ତାକୁ ଆପଣ ଅସ୍ୱୀକାର କରିପାରିବେନି। ତେଣୁ ସେଇ ଆଧାରରେ ଯଦି ଦେଖିବା, ତାହେଲେ ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ଯଦି ନୂଆ ସମୀକରଣ 24 ନିର୍ବାଚନ ପୂର୍ବରୁ ଯଦି ହୁଏ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଅପସନ ରଖିଛି ଓଡ଼ିଶା କଥା। ଏବଂ ଆପଣ ଯୋଉ କଥା କହୁଛନ୍ତି, ଯେମିତିକି ଆପଣ ଯଦି କହିବେ ତାହେଲେ ଝାଡ଼ଖଣ୍ଡ କଥା, ଝାଡ଼ଖଣ୍ଡ ଏବଂ ତା ସହିତ ବିହାର, ଯଦି ବିହାରରେ ମଧ୍ୟ ସମାନ ଇକ୍ୱେସନ ରହିଛି। ଆନ୍ଧ୍ର ଓଡ଼ିଶାର ସମୀକରଣକୁ ଯଦି ଦେଖିବା, ତାହେଲେ ବିହାରରେ ମଧ୍ୟ ସେଇ ଅପସନ ଅଛି।
ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି ରାଜନୀତିରେ କିଛି ମଧ୍ୟ ସମ୍ଭବ ଏବଂ ଘଡ଼ିକୁ ଘୋଡ଼ା ଛୁଟେ, ସେ ଦୃଷ୍ଟିକୋଣରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଯେବେ ଘୋଷଣା କରିବ, ସେ ସମୟରେ ବହୁତ କିଛି ସ୍ପଷ୍ଟ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।